8647। ଏହା ସହିତ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା କରାଯିବାକୁ ନେଇ କଣ ରହିଛି ସମ୍ପର୍କ? କାହିଁକି ଏ 8647କୁ ନେଇ ଆମେରିକାରେ ସୃଷ୍ଟି ହେଇଛି ହଇଚଇ? ଏଫବିଆଇ ପୂର୍ବ ନିର୍ଦ୍ଦେଶକ ଜେମ୍ସ କୋମେଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ସୃଷ୍ଟି ହେଇଛି ବିବାଦ। ତେବେ ଆସନ୍ତୁ ଏବେ ଆଲୋଚନା କରିବା ଏହି 8647 ପ୍ରକୃତରେ କଣ ଏବଂ ଏଫବିଆଇ ପୂର୍ବ ନିର୍ଦ୍ଦେଶକ ଜେମ୍ସ କୋମେଙ୍କର କେଉଁଭଳି ପୋଷ୍ଟ ପାଇଁ ଏବେ ସେ ସନ୍ଦେହ ଘେରରେ। ଆମେରିକାର ଘରୋଇ ଗୁଇନ୍ଦା ଏବଂ ସୁରକ୍ଷା ସେବା ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଏଫବିଆଇର ପୂର୍ବତନ ଡିରେକ୍ଟର ଜେମ୍ସ କୋମେ ସମୁଦ୍ର କୂଳରେ 8647 ଲେଖା ହୋଇଥିବା ଫଟୋକୁ ନିଜ ଇନଷ୍ଟା ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ ଏବଂ କ୍ୟାପସନ ଦେଇ ଲେଖିଥିଲେ, "Cool shell formation on my beach walk", ମାନେ ସମୁଦ୍ର କୂଳରେ ଚାଲିବା ସମୟରେ ଶାମୁକାରେ ତିଆରି ଗୋଟେ ସୁନ୍ଦର ସଂଖ୍ୟା। ତାଙ୍କର ଏହି ପୋଷ୍ଟ ପରେ ପରେ ଏହା ଖୁବ୍ ଶୀଘ୍ର ଭାଇରାଲ ହୋଇଥିଲା ଏବଂ ଟ୍ରମ୍ପଙ୍କ ସମର୍ଥକମାନେ ଦାବି କରିଥିଲେ ଯେ କୋମେ ଏହି ପୋଷ୍ଟ ମାଧ୍ୟମରେ ଟ୍ରମ୍ପଙ୍କୁ ହତ୍ୟାର ଧମକ ଦେଉଛନ୍ତି ଏବଂ ଟ୍ରମ୍ପଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ୟୁଏସ୍ ସିକ୍ରେଟ ସର୍ଭିସ କୋମେଙ୍କ ବିରୁଦ୍ଧରେ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଏପଟେ ବିବାଦ ବଢ଼ିବାକୁ ଆଖି ଆଗରେ ରଖି କୋମେ ଏହି ପୋଷ୍ଟକୁ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡଲରୁ ଡିଲିଟ୍ କରିଦେଇଥିଲେ। ତେବେ ଏବେ ଆସନ୍ତୁ ଜାଣିବା ଏମିତି କଣ ଲୁଚି ରହିଛି ଏହି 8647 ଶବ୍ଦରେ, ଯାହାକୁ ନେଇ ଏତେ ବିବାଦ। ସାଧାରଣତଃ ଆମେରିକାରେ 86 ସଂଖ୍ୟାର ବ୍ୟବହାର କୌଣସି ଲୋକଙ୍କୁ ତାଙ୍କର ପଦରୁ ହଟେଇବା ପାଇଁ କିମ୍ବା ହତ୍ୟା କରିବା ପାଇଁ ବ୍ୟବହାର କରାଯାଇଥାଏ। ସେହିପରି ଟ୍ରମ୍ପ ହେଉଛନ୍ତି ଆମେରିକାର 47ତମ ରାଷ୍ଟ୍ରପତି। ତେବେ ପ୍ରଥମେ ଟ୍ରମ୍ପଙ୍କ ପୁଅ ଡୋନାଲ୍ଡ ଟ୍ରମ୍ପ ଜୁନିୟର ଏହି ରହସ୍ୟଜନକ ପୋଷ୍ଟକୁ ଟ୍ରମ୍ପଙ୍କୁ ଗାଦିରୁ ହଟାଇବା ପାଇଁ କିମ୍ବା ତାଙ୍କୁ ହତ୍ୟା କରିବା ପାଇଁ କୌଣସି ଷଡ଼ଯନ୍ତ୍ର କରାଯାଉଛି ବୋଲି କହିଥିଲେ ଏବଂ ପରେ ରିପବ୍ଲିକାନ ପାର୍ଟିର ନେତାମାନେ ମଧ୍ୟ ସୋସିଆଲ ମିଡିଆରେ ଏହି ଘଟଣାର ତଦନ୍ତ ଦାବି କରିଛନ୍ତି। ଗତ ଶୁକ୍ରବାର ଦିନ ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଗୃହ ସୁରକ୍ଷା ବିଭାଗର ଗୋଟିଏ ସିକ୍ରେଟ ସର୍ଭିସ ୱାଶିଂଟନ ଅଫିସରେ କୋମେଙ୍କ ସହିତ ଏକ ଇଣ୍ଟରଭ୍ୟୁ କରିଥିଲେ। 2017ରେ ଟ୍ରମ୍ପଙ୍କ ଦ୍ୱାରା କୋମେଙ୍କୁ ପଦରୁ ବହିଷ୍କାର କରାଯାଇଥିଲା। ସେଥିପାଇଁ ସେ ସେହି ପୂର୍ବ କଥାକୁ ମନରେ ରଖି ଏହିଭଳି ପୋଷ୍ଟ କରିଥାଇପାରନ୍ତି ବୋଲି ମଧ୍ୟ ଟ୍ରମ୍ପଙ୍କ ସମର୍ଥକଙ୍କ ଦ୍ୱାରା ସନ୍ଦେହ କରାଯାଇଛି। ଟ୍ରମ୍ପଙ୍କ ସମର୍ଥକମାନଙ୍କର ପ୍ରତିକ୍ରିୟା ପରେ ପୋଷ୍ଟଟିକୁ କୋମେ ଇନଷ୍ଟାଗ୍ରାମରୁ ହଟାଇ ଦେବା ସହ କହିଥିଲେ ଯେ 86କୁ ନେଇ ଜଡ଼ିତ କଥା ମୋ ମନରେ କେବେ ଆସିନଥିଲା, କିନ୍ତୁ ମୁଁ କୌଣସି ପ୍ରକାରର ହିଂସାକୁ କେବେ ହେଲେ ସମର୍ଥନ କରେ ନାହିଁ, ସେଥିପାଇଁ ମୁଁ ପୋଷ୍ଟଟିକୁ ହଟେଇ ଦେଇଛି। ପୂର୍ବରୁ ମଧ୍ୟ ଟ୍ରମ୍ପଙ୍କୁ ଦୁଇଥର ମାରିବା ପାଇଁ ଚେଷ୍ଟା ହୋଇସାରିଛି। ସେଇଥିପାଇଁ ଏ ପୋଷ୍ଟର ଯେଉଁ ସବୁ ନେଗେଟିଭ ସାଇଡ୍ ରହିଛି, ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।